ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ। ସବୁ ମଣ୍ଡପରେ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଜୁବଲି ଟାଉନ୍ 1 ନମ୍ବର ପୂଜା ମଣ୍ଡପରେ ମାଙ୍କର ଦର୍ଶନ ସହ ଭଜନ ସନ୍ଧ୍ୟା ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା।
ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଶେଷ ହେବାକୁ ମାତ୍ର 2 ଦିନ ରହିଲା। ପ୍ରତ୍ୟେକ ପୂଜା ମଣ୍ଡପରେ ଲୋକମାନଙ୍କର ଭିଡ଼ ବେଶ ଜମିବାର ଲାଗିଛି। କେଉଁଠି ମେଲୋଡ଼ି ହେଉଛି ତ କେଉଁଠି ଭଜନ କାର୍ଯ୍ୟକ୍ରମ ହେଉଛି। ଆମେ ରହିଛୁ ଜୁବୁଲି ଟାଉନ୍ 1 ନମ୍ବର ପୂଜା ପ୍ରତିଷ୍ଠାନରେ। ଏଠାରେ ସୁଦୂର ଯାଜପୁରରୁ ଆସିଥିବା ଏକ ଭଜନ ଟିମ୍ ଏଠାରେ ଭଜନ ପରିବେଷଣ କରୁଛନ୍ତି, ଅତି ସୁନ୍ଦର ଭଜନ ପରିବେଷଣ କରୁଛନ୍ତି ଏବଂ ଲୋକମାନେ ମଧ୍ୟ ତାର ଆନନ୍ଦ ନେଉଛନ୍ତି। ଏବଂ ପାଖାପାଖି ମାଙ୍କ ମଣ୍ଡପରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଏବେ ବି ଭିଡ଼ ଲାଗି ରହିଛି। ଆମେ ସିଧା ମାଙ୍କ ମଣ୍ଡପକୁ ଯିବା ଏବଂ ସେଠାକାର ଯେଉଁ ରହିଛନ୍ତି କର୍ମକର୍ତ୍ତା ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ଭକ୍ତ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ବୁଝି ନେବା କିଭଳି ରୂପେ ମାଙ୍କର ପୂଜା ଶେଷ ହେବାକୁ ଯାଉଛି ଆଉ ସେମାନେ କ'ଣ ପ୍ରସ୍ତୁତ କରୁଛନ୍ତି। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। କ'ଣ କହିବା, ମାଙ୍କର ପୂଜା ମାତ୍ର 2 ଦିନ, ମା 2 ଦିନ ପରେ ମା ଭସାଣୀକୁ ଉତ୍ସବ ଆରମ୍ଭ ହେବ। ତେବେ କେତେ ମନରେ ଦୁଃଖ ଆସୁଛି ଆଉ କିଭଳି ଭାବରେ ଆପଣ ପୂଜାକୁ ଏନ୍ଜୟ କରୁଛନ୍ତି?
ଦେଖନ୍ତୁ, ଆମେ 8 ଦିନ ଧରିକି ପାଖାପାଖି ପୂଜାକୁ ଖୁସିରେ ବନେଇ ଆସିଛୁ, କିନ୍ତୁ ଆଉ 2 ଦିନ ପରେ ଆମେ ମାଆଙ୍କୁ ଏଠି ବିଦାୟ ଦେବୁ, ଦୁଃଖରେ ବିଦାୟ ଦେବୁ। ଆଉ ପୁଣି ଥରେ ମାଆଙ୍କୁ ଅନୁରୋଧ କରିବୁ ଯେ ମା, ପୁଣି ଆର ବର୍ଷକୁ ଅପେକ୍ଷା କରିବୁ, ପୁଣି ଆସିବେ, ପୁଣି ଆମ ମନ ଭିତରେ ହସ ଖେଳିବ, ବନ୍ଧୁବାନ୍ଧବ ନେଇ ପୁଣି ଥରେ ଆମେ ଖୁସିରେ ଏ ପୂଜା ମହୋତ୍ସବକୁ ପାଳନ କରିବୁ। ସେଇଥିପାଇଁ ମନରେ ଦୁଃଖ ଅଛି, କିନ୍ତୁ କ'ଣ କରିବା, ଆମର ତ ନୀତି ଅନୁସାରେ ଆମେ କାର୍ଯ୍ୟ କରିବୁ। ସେଇଥିପାଇଁ ଦୁଃଖ ସହିତ ଖୁସି ବି ଲାଗୁଛି, ଆରଥରକୁ ଅପେକ୍ଷା ହିଁ ରହିଲା।
ନିଶ୍ଚିତ ରୂପେ ଆର ବର୍ଷକୁ ଅପେକ୍ଷା ରହିଲା। କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପାଖକୁ ଯିବା। କ'ଣ କହିବା, ମାଙ୍କର ଦର୍ଶନ କରୁଛନ୍ତି, ଭଜନ ଏଠି କାର୍ଯ୍ୟକ୍ରମ ହେଉଛି, କେତେ ଦୂର ଆପଣ ଖୁସି ଅନୁଭବ କରୁଛନ୍ତି ଲକ୍ଷ୍ମୀ ପୂଜାକୁ?
ବହୁତ ବଢ଼ିଆ ଖୁସି ଅନୁଭବ କରୁଛୁ ଏବଂ ବହୁତ ଜନସମାଗମ ହେଇଛି। ଆଉ ଆଗାମୀ ବର୍ଷକୁ ଆହୁରି ବଢ଼ିଆ ହେବ ବୋଲି ଆମେ ଆଶା କରୁଛୁ। ସମସ୍ତଙ୍କର ସହଯୋଗ ରହିଛି। ଆଉ ଏଠି ମାନେ ଯେଉଁ ଏଲିଫ୍ୟାଣ୍ଟ ସୁରକ୍ଷା ପାଇଁ, ହାତୀ ସୁରକ୍ଷା ପାଇଁ କେମିତି ମାନେ ସୁନ୍ଦର ବାର୍ତ୍ତା ବି ଦିଆହେଇଛି। ସାଇବର ସୁରକ୍ଷା ପାଇଁ ବି ସୁନ୍ଦର ବାର୍ତ୍ତା ଦିଆହେଇଛି। ସମସ୍ତଙ୍କର ସହଯୋଗରେ ଏ ବର୍ଷ ବହୁତ ବଢ଼ିଆ ହେଇଛି।
ନିଶ୍ଚିତ ରୂପେ ସାଇବର ସୁରକ୍ଷା ଏବଂ ଏଠାରେ ହାତୀମାନଙ୍କ ସୁରକ୍ଷା, ଜନସଚେତନତା ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଛି। ହାତୀମାନଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ ତାରି ଉପରେ ଏକ ସୁନ୍ଦର ଅଭିନବ ପ୍ରୟାସ କରିଛନ୍ତି, କର୍ମକର୍ତ୍ତା ରହିଛନ୍ତି। ଆଜ୍ଞା, ଏ ଯେଉଁ ପ୍ରକାର କରିଛନ୍ତି ଗଜରାଜଙ୍କ ସୁରକ୍ଷା, ହାତୀ ଆମର ସାଥୀ, ଏ କନସେପ୍ଟଟି କାହିଁକି ନିଆଗଲା?
ଆମର ଢେଙ୍କାନାଳ ବହୁତ ହାତୀ ରହନ୍ତି, କିନ୍ତୁ ଗତ କିଛି ବର୍ଷ ହେଲା ହାତୀ ସଂଖ୍ୟା କମି କମି ଚାଲିଛି। ଶିକାରୀମାନଙ୍କର ଆକ୍ରମଣ, ଦୁର୍ଘଟଣା, ବିଦ୍ୟୁତ ଆଘାତ ଜନିତ ମୃତ୍ୟୁ, ଏଇସବୁକୁ ଦେଖିକିରି ହାତୀର ସୁରକ୍ଷା ପାଇଁ ଆମ କିଛି ସଚେତନତା ସୃଷ୍ଟି କରିବା ପାଇଁ ଆମ କର୍ମକର୍ତ୍ତାମାନେ ସ୍ଥିର କଲୁ। ସେଇଥିପାଇଁ ଜନଜାଗରଣ କରିବା ପାଇଁ ଏଇ ଗୋଟେ ଛୋଟ ପ୍ରୟାସ ଆମର।
ନିଶ୍ଚିତ ରୂପେ ଜନଜାଗରଣ ସୃଷ୍ଟି କରିବା ବା ଲୋକମାନଙ୍କ ସଚେତନତା ସୃଷ୍ଟି କରିବା ପାଇଁ ଏଭଳି ଏକ ପ୍ରୟାସ ରହିଛି। ତେବେ ଏ ମା ଲକ୍ଷ୍ମୀ ଯେଉଁ ପୂଜା ପାଉଛନ୍ତି, ଆଉ 2 ଦିନ ପରେ ମା ଭସାଣି ନେଇଯିବେ। ଜୁବୁଲି ଟାଉନ୍ 1 ନମ୍ବର ପୂଜା ପ୍ରତିଷ୍ଠାନରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।